ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘରକୁ ଯେଉଁ ବୋମା ମାଡ଼ ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ାକୁ ତୁରନ୍ତ ଗିରଫ କରାଯାଉ। ତା ସହିତ 2000ରୁ 2026 ପର୍ଯ୍ୟନ୍ତ ଯିଏ ପାରାଦୀପକୁ ଅଶାନ୍ତ କରି ରଖିଛନ୍ତି, ଆପଣ ପୁଷ୍କର ହତ୍ୟା ଘଟଣା ହେଉ, ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣା ହେଉ, ଶିଳ୍ପାଞ୍ଚଳରେ ଅସ୍ଥିର ସୃଷ୍ଟି କରିବା ହେଉ, ଯୁବକମାନଙ୍କୁ ନିଶାଗ୍ରସ୍ତ କରି ନିଶା ବେପାର ହେଉ, ଯିଏ ସବୁଥିରେ ଲିପ୍ତ, ଯିଏ ଷଡ଼ଯନ୍ତ୍ରକାରୀ, ସେ ହେଉଛି ବାପି ସର୍କଲ। ସେ ବୋମାମାଡ଼ର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ବାପି ସର୍କଲ। କାହିଁକି ନା ତାଙ୍କ ନୂଆ ବଜାର ସ୍ଥିତ ଅଫିସରେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ା, ବାପି ସର୍କଲ ଆଉ କିଛି ବ୍ୟକ୍ତି ବିଶେଷ ବସି ଏଠି ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ଏବଂ ସେ ତାଙ୍କ କାର୍ଯ୍ୟରେ ସଫଳ ହୋଇଥିଲେ। ସଫଳ ହେଲା ପରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସିଏ କାଣ୍ଡ କରିଗଲା ପରେ ବାପି ସର୍କଲ ଅଫିସକୁ ଆସିଥିଲେ, ଯେଉଁଟା ତାଙ୍କ ସିସିଟିଭିକୁ ତଦନ୍ତ ପରିସରଭୁକ୍ତ କରାଯାଉ। ତେଣୁକରି ଆପଣମାନେ ଯଦି ଦେଖିବେ, ଦୀର୍ଘ 26 ବର୍ଷ ରେକର୍ଡ଼, ତାଙ୍କର ଯେଉଁ ପୁରୁଣା ରେକର୍ଡ଼, ବାପି ସରକାର ନାଁରେ ଯେଉଁ ଗୁଡ଼ାଏ ଅଭିଯୁକ୍ତ ଅଛି, ମୁଁ ମାନ୍ୟବର ଏସ୍ପିକୁ ଅନୁରୋଧ କରିବି ସେ ଆଉ ଥରେ ପୁନଃ ତାକୁ ତଦନ୍ତ କରନ୍ତୁ। ବିଶେଷ କରି ଯେଉଁ ସାଧାରଣ ଜନତାଙ୍କ ଭିତରେ ସଂଶୟ ସୃଷ୍ଟି ହୋଇଛି, ଗୋଟେ ଆଶଙ୍କା ସୃଷ୍ଟି ହୋଇଛି, ବାପି ସରକାର ପାରାଦୀପ ବର୍ବାଦ କରିବେ, ତାଙ୍କୁ ତଦନ୍ତ କରାଯାଉ। ଏଇ ଯେଉଁ ଘଟଣାରେ ତାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ର ଭାବରେ ନେଇକି ତାଙ୍କ ନାଁରେ କେସ୍ କରାଯାଉ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ବାପୁ ପରିଡ଼ା ହେଉଛି ତାଙ୍କର ଜିଲ୍ଲାର ଉପସଭାପତି। ବାପି ସର୍କଲ ଗତ ନିର୍ବାଚନ ତାଙ୍କର ପୋଷ୍ଟର ବୟ। ଯେତେବେଳେ ଉଭୟ ଇଏ କେସ୍ର ଅଭିଯୁକ୍ତ, ଏଠି ବିଜେଡ଼ି କରୁଛି କ'ଣ? ସାହସ ନାହିଁ ତାଙ୍କର ପଦକ୍ଷେପ ନେବା। ଆପଣମାନେ ଜାଣନ୍ତି, ବିଗତ ଦିନରେ ଆମର ଏ ଶ୍ରମିକ ନେତା ଯେଉଁ ରାକେଶ ପଟ୍ଟନାୟକ, ତାରିଣୀଗଡ଼ାରେ ଗୋଟେ ଗୁଳିକାଣ୍ଡ ହୋଇଥିଲା। ଆମେ ଯାହା ଅନୁଭବ କରିଛୁ, ଆମେ ଏଠି ସାର୍ଟିଫିକେଟ୍ ଦେବାକୁ ଚାହୁଁନୁ, କିନ୍ତୁ ଆମେ ଅନୁଭବ କରୁଛୁ, ସାଧାରଣ ଜନତା ଅନୁଭବ କରୁଛନ୍ତି। ତାକୁ ତାଙ୍କରି ଲୋକ, ବାପି ସରକାର ଲୋକ ଗୁଳି କରେଇଲେ, କରେଇକି ତାଙ୍କ ସ୍ତ୍ରୀକି ଥାନା ଡାକି ତାକୁ ଆଣି ଏଠିକି ମାନେ ଏଠି ବସେଇଲେ ଥାନାରେ, ଯେଉଁଟା ସାଧାରଣରେ ବି ଚର୍ଚ୍ଚା ହେଲା ଆଉ ସମସ୍ତେ ସେ କଥା ଘୃଣା କରିଥିଲେ। ଆଉ ଏମାନେ ଏମିତି ଗୋଟେ ପ୍ଲଟ୍ ତିଆରି କରୁଥିଲେ, ନିଜେ ଗୁଳି କରିବେ, ନିଜେ ବୋମା ଫୁଟେଇବେ, ଏଠି ଅଲଗା ଲୋକଙ୍କୁ ଏଠି ଦୋଷରେ ଛନ୍ଦିବେ। ସବୁବେଳେ ଚୋର ଘରେ ଅନ୍ଧାର ନଥାଏ, ନିଶ୍ଚିନ୍ତ ଦିନେ ଦିନେ ଆଲୁଅ ହୋଇ ଆଜି ତାର ପ୍ରମାଣିତ ହୋଇଛି। ତେଣୁକରି ଆମର ଆଜି ଦାବି, ପାରାଦୀପ ହେଉଛି ଶାନ୍ତିର ସହର, ପାରାଦୀପ ହେଉଛି ଭାଇଚାରାର ସହର, ପାରାଦୀପ ସମ୍ଭାବନାର ସହର। ଏଠି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଶିଳ୍ପ କରିଡର କରିବା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମିଶନ ପୂର୍ବୋଦୟରୁ ଉଦୟ, ପାରାଦୀପରୁ ଭାରତରୁ ଉଦୟ ହେବ, କେମିତି ଏଠି ଲୋକମାନେ ସୁରୁଖୁରୁରେ ବ୍ୟବସାୟ କରିବ, ଏଠି କେମିତି ଇଣ୍ଡଷ୍ଟ୍ରି। ପ୍ରକୃତ ଦୋଷୀ ବାପି ସର୍କଲକୁ ତାଲିକାଭୁକ୍ତମାନେ ତାକୁ ଆରେଷ୍ଟ କରିବା ସହିତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରୂପେ ବିବେଚନା କରାଯାଉ। ବାପୁ ପରିଡ଼ାକୁ ତୁରନ୍ତ ଗିରଫ କରାଯାଉ, ଏଇଟା ଆମର ଦାବି।